ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସନ୍ତୁ କଥା ହେଇଯିବା ମୁଭି ଅପଡ଼େଟ୍ସ ବିଷୟରେ। ଏଇ ମୁଭି ଅପଡ଼େଟ୍ସରେ ଆପଣଙ୍କୁ ଧମାକା ଧମାକା ଅପଡ଼େଟ୍ସ ମିଳିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ତ ଜାଣିଛନ୍ତି ଷ୍ଟାରର ଅନୁଭବ ଷ୍ଟାରର ମୁଭି ଲଭ୍ ଇନ୍ ଲଣ୍ଡନ, ଯେଉଁଟାକି 2023 ରଜରେ ରିଲିଜ୍ ହେଇଥିଲା। ଏତେ ମାତ୍ରାରେ ସଫଳତା ହେଇନଥିଲା କର୍ମ ଭଳିଆ, କିନ୍ତୁ ସଫଳ ପାଇଥିଲା, ଯେଉଁଟାକି ଡେବ୍ୟୁ ମୁଭି, କମ୍ବ୍ୟାକ୍ ମୁଭି ଅନୁଭବଙ୍କର। ତ ଲଭ୍ ଇନ୍ ଲଣ୍ଡନ ବିଷୟରେ ଆସନ୍ତୁ କଥା ହେଇଯିବା। ଏଇ ମୁଭି ଦେବାକୁ ଯାଉଛି ଟିଭିରେ। ଟିଭିରେ କେବେ ଦେବ, କ'ଣ ଦେବ, କେମିତି ଦେବ, ଆମେ କଥା ହେବା। ଆଉ ଆପଣମାନେ କେଉଁ ଚ୍ୟାନେଲରେ ଦେଖିବେ, ଚାଲନ୍ତୁ ଜାଣିଯିବା। ତ ମୁଭିର ଷ୍ଟୋରି ହେଉଛି ଗୋଟେ ଅନୁଭବ ଯାହାକୁ ବାହା ହେଉଛନ୍ତି, ଦୁଇଟା ହିରୋଇନ୍। ଅନୁଭବ ଯାହାକୁ ବାହା ହେଉଛନ୍ତି ତାକୁ ଭଲ ପାଉନଥିଲେ, ଯାହାକୁ ଭଲ ପାଉଛନ୍ତି ତାକୁ ବାହା ହେଇପାରୁନାହାନ୍ତି। ତ ମୁଭିରେ ଏମିତି କିଛି ଷ୍ଟୋରି, ଯାହାକୁ ବାହା ହେଉଛନ୍ତି ଗାଁରେ ସିଏ, ଯାହାକୁ ଭଲ ପାଉଛନ୍ତି ସିଏ ଲଣ୍ଡନରେ ଅଛି। ତ ଇଏ ଯାଉଛନ୍ତି ଖୋଜିବାକୁ ତାଙ୍କୁ ଲଣ୍ଡନକୁ। ଆଉ କ'ଣ ପାଉଛନ୍ତି କି ନାହିଁ, ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ। ଆଉ ଏ ମୁଭିର ତ ମୁଁ ରିଭ୍ୟୁ କରିନଥିଲି, ଆଜି ଟିକେ ଡିଟେଲ୍ସରେ କହିଦେଉଛି ମୋତେ ମୁଭି କେମିତି ଲାଗିଥିଲା। ମୁଭି ବିଷୟରେ କହିବାକୁ ଗଲେ ଷ୍ଟୋରି ତା'ର ଠିକ୍ଠାକ୍ ଅଛି। ଷ୍ଟୋରି କର୍ମଠୁ ତ କେତେ ଗୁଣରେ ଖରାପ, କିନ୍ତୁ କର୍ମ ଭଳିଆ ନୁହଁ। ହଁ, ଗୋଟେ emotion drama movie, comedy movie, ଆଉ ବଢ଼ିଆ ଲାଗିବ, ରୋମାଣ୍ଟିକ୍ ମୁଭି। ଏଥିରେ ମଝିରେ ମଝିରେ ଟିକେ ଆକ୍ସନ୍ ଅଛି, ଟିକେ ଟ୍ୱିଷ୍ଟ ବି ଅଛି ଲାଷ୍ଟକୁ, ବଢ଼ିଆ ଲାଗିବ। ଏଇଆ ଯେ ଅନୁଭବ ସାର୍ଙ୍କର ଆଉ ଏଇ ଜୋନର ମୁଭି ସୁଟ୍ କରୁନି। ତ ଏଇ ମୁଭି ସେତେବେଳେ ଠିକ୍ଠାକ୍ କମେଇଥିଲା, କିନ୍ତୁ ସେତେବେଳେ ଜାଣିଛନ୍ତି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ୟାଠୁ ଅଧିକ କମେଇଥିଲା। ଏଥିରେ ଅନୁଭବ ସାର୍ଙ୍କ ଷ୍ଟାଇଲ୍ ଦେଖିବାକୁ ମିଳିବ, ତାଙ୍କର ସ୍ୱାଗ ଦେଖିବାକୁ ମିଳିବ, କିନ୍ତୁ ମୁଭିରେ ସେ କ୍ରେଜ୍ ନାହିଁ। ତାପସ ସରଗରିଆ ଏ ମୁଭିକି ଡିରେକ୍ଟ କରିଥିଲେ, ସେ ବି ଆକ୍ଟିଂ କରିଥିଲେ, ବଢ଼ିଆ ଆକ୍ଟିଂ କରିଛନ୍ତି ଏଥିରେ। ତ ଏଥିରେ ଫାଇଟିଂ ବି ଠିକ୍ଠାକ୍ ଅଛି ଫାଇଟିଂ। ଆଉ ମୁଭିକି ଯଦି ଷ୍ଟୋରି ୱାଇଜ୍ କହିବା, ମୁଭି ଆପଣଙ୍କୁ ପସନ୍ଦ ଆସିବ। ଗୋଟେ ନୂଆ ମୁଭି ଦେଖିଲା ଭଳିଆ ଲାଗିବ। ଅନୁଭବ ସାର୍ଙ୍କ ପାଇଁ ଏ ମୁଭିକି ଆପଣ ଗୋଟାଏ ଥର ହଉ ପଛେ ଭିଜିଟ୍ କରିପାରିବେ। ତ ଏବେ ଚାଲନ୍ତୁ ସେକେଣ୍ଡ ଅପଡ଼େଟ୍ ପାଖକୁ ଯିବା। ତ ଜାଣିଛନ୍ତି, ସନାତନୀ ମୁଭିର ଆସିଯାଇଛି ରିଲିଜ୍ ଡେଟ୍। ଆପଣମାନେ ଜାଣିଛନ୍ତି କେବେ ରିଲିଜ୍ ହେବ? ଆଜ୍ଞା, ରିଲିଜ୍ ହେବ 7 ଫେବୃଆରୀରେ। ଆପଣମାନେ ନିଶ୍ଚିତ ଦେଖିବାକୁ ଯିବେ ନା ନାହିଁ, କମେଣ୍ଟ ବକ୍ସରେ ଆଗ ଜଣାନ୍ତୁ। ତ ଏଇ ମୁଭିର ଗୋଟେ ପ୍ରୋମୋ ଆଇଛି। ସେଇ ପ୍ରୋମୋ ଦେଖିକି ମୁଁ ଯାହା ଥିଓରି କରୁଛି, ପ୍ରୋମୋ କ'ଣ, ଅଧାରେ ତ ଟିଜର ରଖିଛନ୍ତି, ଟିକେ ପ୍ରୋମୋ ଯାହା ଦେଖେଇଲି, ଏଥିରେ ଗୋଟେ ଇମୋସନ୍ ଟଚ୍ ଅଛି ଆଜ୍ଞା। ଏଥିରେ ସମସ୍ତେ କ୍ୟାରେକ୍ଟର ବିଲ୍ଡ କରାହେଇଛି, ଏଥିରେ ଗୋଟେ ଇମୋସନ୍ ଟଚ୍ ଅଛି। ମୋତେ ଲାଗିଲା ଏ ମୁଭିର ଷ୍ଟୋରି ଦେଖିକି ଯେ ଏଇଟା ସମ୍ବିତଙ୍କର ଗୋଟେ one of the best movie। ଆଉ ଏଥିରେ ଗୋଟେ ଗୀତ ଅଛି, ପୁରା ଛାତି ତ ଦେଖେଇ ପାରୁନି, ପୁରା ହାର୍ଟକୁ ଛୁଇଁଲା। ସେ ଗୀତ ଆପଣ ଶୁଣିବେ କି? ଟିକେ ଟିକେ ଶୁଣନ୍ତୁ ଝଲକ ତାର।
ବଜରଙ୍ଗୀ ତୁ ମୋ ରାମ, ମୁଁ ବଜରଙ୍ଗୀ ତୁ ମୋ ରାମ।
ଆପଣମାନଙ୍କୁ ଗୀତ କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ମୋର ପୁରା ଆଜ୍ଞା ହାର୍ଟକୁ ଛୁଇଁଲା, ହୃଦୟକୁ ଛୁଇଁଲା, ବଢ଼ିଆ ଲାଗିଲା ରାମଙ୍କ ଗୀତଟା। ଏବେ ଚାଲନ୍ତୁ ନେକ୍ସଟ ଅପଡ଼େଟ୍କୁ ଯିବା।
ବୁଟୁ।
ହଁ।
ଜଙ୍ଗଲକୁ ଯିବୁ?
ହଁ।
ବିଲୁଆ ଦେଖିଲେ ଡରିବୁ?
ନା।
ଆଉ ଭୂତ?
ମାନେ ବୋଉ ବିଟୁ ଭୂତ ନା ଫିଲ୍ମରେ ଦେଖିଲେ ବାବୁସାନ ଭାଇ ଏଥରକ ଦେଖିବେ ରଜରେ ରାଜ କରିବ। ବାବାର ଯେମିତି ରାଜ କରିଥିଲା, ରଜରେ ସେମିତି ରାଜ କରିବ ଏ ମୁଭି ବୋଉ ବୁଟୁ ଭୂତ। ତ ଏ ମୁଭିର ଫାଷ୍ଟ ଲୁକ୍କୁ ଦେଖିକି ଆଉ କ'ଣ କହିବି? ଟିଜର ଟ୍ରେଲର ଆଇଲେ ଆର ନିଶ୍ଚିନ୍ତ ମୁଁ କହିବି। ଆଜି ପାଇଁ ତାହେଲେ ଏତିକି, ଯାଉଛି, ଫେର ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କର।